ହାଏ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଲେବର୍ସ ଡେ, ଆଉ ଲେବର୍ସ ଡେରେ ଆଜି ମୁଁ ଘରେ ଅଛି। ତ ସୋ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ତ ଚାଲନ୍ତୁ, ଆଜି ଡେରେ ଆମେ କ'ଣ କରୁଛୁ ପୁରା ଡିଟେଲ୍ ଦେଖିବା। ବୋଉ ତାର ବ୍ରେକଫାଷ୍ଟ କରୁଛି। ହଁ, ଏଠିକା ପୋହା କରି ଖାଉଛି। ବୋଉ, କେମିତି ପୋହା ଲାଗୁଛି? ଆଉ ସେପଟେ ଆମର ଝିଅ ଗୁନୁ, ଗୁନୁ ଆମର ଶୋଇଛି। ଟାଟା କରିଦେ। Hello, hello. ସିଏ ତାର ଶୋଇଛି। ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି? ଓ ମ୍ୟାଡ଼ାମ୍, କ'ଣ କରୁଛ?
ଫିଡ଼ିଂ ବଟଲ ଆସିଗଲା।
ସକାଳୁ ସକାଳୁ ଆମର ପୁରା ଅଳିଆ ମଳିଆ ହେଇ ପଡ଼ିଥିଲା। ତ ଏଇ ର୍ୟାକ୍ଟା ମୁଁ କାଲି ଆଣିକି ଆସିଛି। ତ ଏଇ ର୍ୟାକ୍ଟାରେ ପୁରା ମ୍ୟାଡ଼ାମ୍ ଆମର ସଜଉଛନ୍ତି। ଆଉ କ'ଣ ଦରକାର? ଆଚ୍ଛା, ପୋହା ତ ହେଇଛି। ଚାଲ ବର୍ତ୍ତମାନ।
ଏଇଟା ଆଣିକି ଆସିଲି ପ୍ରେଷ୍ଟିଜର।
କ'ଣଟା ସେଇଟା?
ଝିଅର ବଟଲ, ପାଣି ପିଇବ ଏଥିରେ, ସେରେଲାକ୍ ବି ପିଇପାରିବ।
ମୁଁ ଜଷ୍ଟ ଖାଇବାକୁ ଯାଉଛି। ପାଖାପାଖି 10ଟା 10:30 ହେବ। ଆସିକି ଟାଟା ପ୍ଲେ ବାଲା ପହଞ୍ଚିଗଲେ ଆଉ ସେ ଘରେ ଇନଷ୍ଟଲେସନ୍ କରିକି ଗଲେ। ଆଉ କାରଣ ବୋଉ ଟିକେ ବୋର୍ ହେଉଥିଲେ, ବୋଉ ପାଇଁ ଟିଭି ଲଗାଇବା ନିହାତି ଜରୁରୀ ଥିଲା। ସୋ ଯାହା ହଉ, ଛୁଟିରେ ଆଜି ଏ କାମଟା ବି ଡନ୍ ହେଇଗଲା।
ବର୍ତ୍ତମାନ ମ୍ୟାଡ଼ାମ୍ ରୋଷେଇ କରିସାରିକି ତମେ ବି ନିଜେ ଖାଇଲ? ହଁ? ଆରେ, ତମର କ'ଣ ଅଲଗା ଅଲଗା?
ତମେ ଏଇଟା ଆଗୁଆ ଖାଇଦେଇଥିଲ, ମୁଁ ପୋହା ସାଥିରେ ଖାଉଛି।
ଓହୋ, ହଉ ଜଲ୍ଦି। ଆଜି ରୋଷେଇ କ'ଣ କରିବ?
Let's see. କିଛି ଡିସାଇଡ୍ ହେଇନି।
ଓକେ, ଯାହା କୁହ, ଝିଅର କିଛି ନାହିଁ। ଝିଅ ପୁରା ବିନ୍ଦାସ ଶୋଇକି ପୁରା ଖେଳ। ଗୁନୁ କିରେ, ଆଇଲୁ। କି ହସ, କି ହସ! ଦେଖ, ରୋଷେଇ ବି ସରିଗଲାଣି। ପ୍ଲସ୍ ଟାଟା ସ୍କାଏ ବାଲା ଆସିଥିଲା ଆଜି। ଟାଟା ସ୍କାଏ ନୁହଁ, ଟାଟା ପ୍ଲେ ବାଲା। ଟାଟା ପ୍ଲେ ବାଲା, ଆଗରୁ ଟାଟା ସ୍କାଏ ଥିଲା, ସେଥିପାଇଁ ଟାଟା ପ୍ଲେ। ଟାଟା ପ୍ଲେ ବାଲା ଆସିଲା, ବୋଉ ପାଇଁ ଟିଭି ଲଗା ହେଇଗଲା। ବର୍ତ୍ତମାନ ଆମେ ଖାଇବୁ, ଲେଟ୍ ହେଇଗଲାଣି। ବୋଉ, କେତେ ଖୁସି ଅଛୁ?
ବୋଉ ଏଥରକ 7ଟା ବାଜିଲା ମାନେ ଚିଙ୍କି ପାଖରେ ବସିଲେ।
ବୋଉର ଚିଙ୍କି ସିରିଏଲ୍ ଦେବ ଏଥର। ଖାଇବା ଚାଲ, ଆମେ ଖାଇଦେବା। ଆଜି କ'ଣ ବନେଇଛ ଖାଇବାକୁ?
ଭାତ, ପୋଟଳ ଆଳୁ ତରକାରୀ, ଡାଲି, ଡାଲମା, ଖଟା ଆଉ ବେସନ।
ଆରେ ବାহ, ଖାଇବା ଦେଖିକି ମୋତେ ଭୋକ କଲାଣି।
ବାଏ ଯାଉଛି।
ସୋ କିଛି ଜିନିଷ ଆଣିବାର ଥିଲା। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଟିକେ ସପିଂରେ ଆଉ ଝିଅକୁ ଛାଡ଼ିକି ଆସିଲୁ ବୋଉ ପାଖରେ। ବୋଉ ତାକୁ ଆରାମସେ ସମ୍ଭାଳି ଦେବେ। ତ ସେତେବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ରିଲାଏନ୍ସ ସ୍ମାର୍ଟରେ। ଦେଖିବା ଭିତରେ ସବୁ କ'ଣ ଅଛି। ଟିକେ କିଛି ଜିନିଷ ନେବାର ଥିଲା, ମୁଁ ଯାଇ ଦେଖୁଥିଲି, ବଟ୍ ଯେଉଁଟା ଦରକାର ସେଟା ମୋତେ ମିଳିଲାନି। ସୋ କପଡ଼ା ସେକ୍ସନକୁ ନଗଲେ ତ ରହିପାରିବିନି। ସିଧା ପଳେଇଲି କପଡ଼ା ସେକ୍ସନକୁ। ଆଉ କୁର୍ତ୍ତୀଟା ମୋତେ ବହୁତ ବଢ଼ିଆ ଲାଗିଲା। 399 ପ୍ରାଇସ୍ ଥିଲା, ତାକୁ ନେଇକି ପଳେଇ ଆସିଲି। ତଳକୁ ଗଲୁ, ତାପରେ ସେଠି କିଛି ମିଲ୍କ ବଗେରା ଘର ପାଇଁ କିଛି ଜିନିଷ ନେବାର ଥିଲା, ଖାଇବା ଜିନିଷ, ସେଠୁ ବି ନେଇଗଲୁ। ଆଉ ଲାଇନ୍ରେ ରହିକି ଯେହେତୁ ବିଲ୍ କରିବାକୁ ପଡ଼ିବ, ତ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଫେରିଲା ବେଳେ ବହୁତ ଜୋରସୋରେ ଭୋକ କରିଥିଲା ଆଉ ସିଧା ପଶି ଯାଇଥିଲୁ ଗୋଟେ ହୋଟେଲ ଭିତରକୁ। ଦେଖୁଥିବେ ଯେଉଁ ଚିକେନ୍ ଖାଇଲେ, ହଁ, ଠିକ୍ ଅଛି, ଟେଷ୍ଟି ଟେଷ୍ଟି, ୟମି ୟମି ଥିଲା, ବଟ୍ ଏତେ ବି ଫେଭରାଇଟ୍ ନଥିଲା। ତ ଏମିତି କଥାବାର୍ତ୍ତା ହଉ ସନ୍ଧ୍ୟା ହେଇଯାଇଥିଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।